ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନାଁରେ କୋଟି କୋଟି ଚାନ୍ଦା। ଚନ୍ଦା ବିପିନଙ୍କ ସହଯୋଗୀ ସାଜିଛନ୍ତି ସୁଅର। ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଖାସ୍ ହୋଇ ରହିଛନ୍ତି, ତାଙ୍କୁ ବି ବଦନାମ କରୁଛନ୍ତି ଏହି କାଶିଆ-କପିଳା ଯୋଡ଼ି। ବିପିନଙ୍କ ଘୋଟାଲାର ପାହାଡ଼ ଭଳି ସାମ୍ରାଜ୍ୟରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଖାସ୍ କୁହାଯାଉଥିବା ସୁଦୀପ୍ତଙ୍କ ହୁକୁମ ଚାଲିଛି। ସିଡିଏମ୍ଓଙ୍କୁ ଡରାଇ ଧମକାଇ ଫଲ୍ସ ବିଲ୍ ଜରିଆରେ ଲୁଟୁଛନ୍ତି ବିପିନ ସୁଦୀପ୍ତ। ଏବେ ଏବେ ବିବାହ କରିଥିବା ସୁଦୀପ୍ତ ଖର୍ଚ୍ଚ କରିଛନ୍ତି କୋଟି କୋଟି ଟଙ୍କା। ହେଲେ ଏନେଇ ଅବଗତ ଅଛନ୍ତି ତ ସ୍ୱାସ୍ଥ୍ୟମନ୍ତ୍ରୀ? ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନାଁ ନେଇ ଏବଂ ତାଙ୍କର ଖାସ୍ ଲୋକ କହି ଲକ୍ଷ ଲକ୍ଷ ଟଙ୍କାର ଫଲ୍ସ ବିଲ୍ ହେଉଛି ଏବଂ ସରକାରଙ୍କ ତହବିଲରୁ କୋଟି କୋଟି ଟଙ୍କା ଲୁଟ୍ ଚାଲିଛି, ଯାହାର ମୁଖ୍ୟ କାର୍ପଟଦାର ସାଜିଛନ୍ତି ସର୍ବଗିଳା କାଶିଆ-କପିଳା ଯୋଡ଼ି, ଯାହାକୁ ଆମେ ଆମ ମନରୁ କହୁନୁ, ବରଂ ଏହାକୁ ନେଇ ଭିତିରି ମହଲରେ ବି ଚର୍ଚ୍ଚା ହେଲାଣି। ତେବେ ଭଲ କରି ନଜର ପକାନ୍ତୁ ଏହି ଫଟୋ ଦୁଇଟି ଉପରେ। ଜଣେ ହେଉଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପୁରା ଖାସ୍ ଲୋକ କହି ବୁଲୁଥିବା ସୁଦୀପ୍ତ ରଞ୍ଜନ ସୁଅର ଏବଂ ଅନ୍ୟ ଜଣେ ବ୍ୟକ୍ତି ହେଉଛନ୍ତି ବିପିନ ବିହାରୀ ଷଡ଼ଙ୍ଗୀ, ଯେଉଁ ବିପିନଙ୍କର ମେଡିଏଡ୍ ସର୍ଭିସ ନାମକ ଗୋଟିଏ ସଂସ୍ଥା ରହିଛି। ଆଉ ଏ ସଂସ୍ଥାର କାମ ହେଉଛି ମେଡିକାଲରୁ ବାହାରୁଥିବା ବାଜ୍ୟବସ୍ତୁ ଗୁଡ଼ିକୁ ନଷ୍ଟ କରିବା। ହେଲେ ଏହି ସଂସ୍ଥାରେ ଜାଲିଆତି କରି ବର୍ତ୍ତମାନ କୋଟି କୋଟି ଟଙ୍କାର ମାଲିକ ବିପିନ ବିହାରୀ। କାରଣ ଇଏ ଭଲ ଭାବରେ ଜାଣନ୍ତି, ସ୍ୱାସ୍ଥ୍ୟ ବିଭାଗରୁ କୋଟି କୋଟି ଟଙ୍କା ଲୁଟିବାକୁ ହେଲେ କାହାକୁ ଧରିବେ ଆଉ କାହାକୁ କେତେ ଖୁଆଇବେ। ଶୁଣିବାକୁ ମିଳୁଛି କୁଆଡ଼େ ମେଡିକାଲର ଅଳିଆ ପୋଡୁଥିବା ବିପିନ ବିହାରୀ ଷଡ଼ଙ୍ଗୀଙ୍କ ସାଙ୍ଗରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଖାସମ ଖାସ କୁହାଯାଉଥିବା ସୁଦୀପ୍ତ ରଞ୍ଜନ ସୁଅର ହାତ ମିଳାଇଛନ୍ତି। ଆଉ କାଶିଆ-କପିଳା ଭଳି ଯୋଡ଼ି ହୋଇ ସରକାରଙ୍କ ତହବିଲରୁ କୋଟି କୋଟି ଟଙ୍କା ଲୁଟି ଚାଲିଛନ୍ତି। ଏପଟେ ସୁଦୀପ୍ତ ମଧ୍ୟ ମନ୍ତ୍ରୀଙ୍କ ଖାସ୍ ହୋଇଥିବାରୁ ବିପିନଙ୍କୁ ବଳ ଯୋଗାଉଛନ୍ତି। ତେଣୁ ହସ୍ପିଟାଲ ଗୁଡ଼ିକର ସିଡିଏମ୍ଓ ଓ ଡିପିଏମ୍ଓଙ୍କୁ ଡରାଇ ଧମକାଇ ଫଲ୍ସ ବିଲ୍ କରି ମୋଟା ଅଙ୍କର ଟଙ୍କା ରୋଜଗାର କରିବାରେ ସଫଳ ହେଉଛନ୍ତି। ବିପିନ ବିହାରୀଙ୍କୁ ବି କହିବାକୁ ସୁବିଧା ହେଉଛି କି ସ୍ୱାସ୍ଥ୍ୟମନ୍ତ୍ରୀ ଏବେ ତାଙ୍କ ହାତରେ। ଅନ୍ୟପଟେ ଏହି କିଛି ଦିନ ଭିତରେ ବିପିନଙ୍କ ନୂଆ ପାର୍ଟନର ସାଜିଥିବା ସୁଦୀପ୍ତ ବେଶ ଭଲ ରୋଜଗାର ମଧ୍ୟ କରିସାରିଲେଣି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଖରେ ରହି ତାଙ୍କ ନାଁକୁ ବିକି କୋଟି କୋଟି ଟଙ୍କାର ମାଲିକ ହେଲେଣି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ପୂର୍ବରୁ ସୋସିଆଲ ମିଡିଆରେ ପୋଷ୍ଟ କାମ କରୁଥିବା ସୁଦୀପ୍ତ ବିଜେପି ସରକାର ଗଠନ ହେବାର ମାତ୍ର ଅଳ୍ପ ଦିନରେ କୋଟିପତି ବନି ସାରିଛନ୍ତି। ଆଉ ଏବେ ଏବେ ବିବାହ କରିଥିବା ସୁଦୀପ୍ତ କୁଆଡ଼େ ନିଜ ବିବାହ ଉତ୍ସବରେ କୋଟି କୋଟି ଟଙ୍କାକୁ ପାଣି ଭଳି ବୁହାଇଥିବା ଦେଖଣାହାରୀ କୁହନ୍ତି। ଆଉ ଚନ୍ଦା ମୁଣ୍ଡିଆ ବିପିନଙ୍କ ସାଥିରେ ବାବୁ ସୁଦୀପ୍ତଙ୍କ ବସା ଉଠା ବି ଅଧିକ ହୋଇଯାଇଛି। ହେଲେ ଏବେ ଏହା ଭିତରେ ପ୍ରଶ୍ନ ଉଠୁଛି, ଏ ବାବଦରେ ଅବଗତ ଅଛନ୍ତି ତ ସ୍ୱାସ୍ଥ୍ୟମନ୍ତ୍ରୀ? ସ୍ୱାସ୍ଥ୍ୟମନ୍ତ୍ରୀ ଜାଣିଛନ୍ତି ତ ତାଙ୍କରି ପାଖରେ ପୋଷା ବିଲେଇ ପରି ନସର ପସର ହେଉଥିବା ଏହି କାଶିଆ-କପିଳା ଯୋଡ଼ି ତାଙ୍କ ନାଁକୁ ବିକି ତାଙ୍କୁ ହିଁ ବଦନାମ କରୁଛନ୍ତି ବୋଲି? Bureau report, Reporters Today.